ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ପୋଷ୍ଟ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୈତ୍ର ନବରାତ୍ରି ଅବସରରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଭଜନ ଦୁର୍ଗତି ନାଶିନୀ ମାକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି ମୋଦି। ଦୀପ୍ତିରେଖାଙ୍କ ମଧୁର କଣ୍ଠରେ ମା ଦୁର୍ଗାଙ୍କ ଏହି ବନ୍ଦନାକୁ ପ୍ରଧାନମନ୍ତ୍ରୀ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଏହି ଗୀତ ମନକୁ ଶାନ୍ତି ଦେବା ସହ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରୁଛି। ଜଣେ ଓଡ଼ିଆ ଝିଅର ପ୍ରତିଭାକୁ ଜାତୀୟ ସ୍ତରରେ ଏଭଳି ସ୍ୱୀକୃତି ମିଳିବା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବର କଥା।
ତ ମୁଁ କେବେ ଭାବିନଥିଲି କି ଏଇ ଗୀତଟା ମୋଦିଜୀଙ୍କର ଡାଇରେକ୍ଟ ସୋସିଆଲ ମିଡିଆ ସାଇଟରୁ ପୋଷ୍ଟ ହବ ବୋଲି। ସେଇ ଆଶା ମୁଁ ଭାବିଥିଲି କି ବହୁତ ସାରା ଭଲ ପାଇବା ମିଳୁ, କିନ୍ତୁ ଏଇଟା ଗୋଟେ ସତରେ କହିବି, ମାନେ ମୁଁ ୱାର୍ଡରେ କହିପାରୁନି, ଏଇଟା ମତେ ବହୁତ ହି ଖୁସି ଲାଗୁଛି, କାହିଁକି ନା ମୋଦିଜୀଙ୍କୁ ଭଲ ଲାଗିଛି ଆଉ ସେ ଟ୍ୱିଟ୍ କରିଛନ୍ତି। ଆଉ ସିଏ ଟ୍ୱିଟ୍ କରିବା ମାନେ ମୋ ପାଇଁ ବହୁତ ବଡ କଥା। ତାଙ୍କ ସେ ପରଠୁ ବହୁତ ସାରା ମେସେଜେସ୍ ଆଉ କମେଣ୍ଟ ସେଇ ଗୀତରେ ଘଣ୍ଟେ ଭିତରେ ମୁଁ ଦେଖିଲି ବହୁତ ସାରା କମେଣ୍ଟ ଆସିଗଲା କି କଂଗ୍ରାଚୁଲେସନ ଦୀପ୍ତି ମ୍ୟାମ୍, ଆପଣଙ୍କ ଗୀତକୁ ଟ୍ୱିଟ୍ କରିଛନ୍ତି, ଫେସବୁକ୍ ପେଜରେ ଛାଡ଼ିଛନ୍ତି, ହ୍ୱାଟ୍ସଆପ୍ ଲିଙ୍କରେ ବି ଗ୍ରୁପରେ ବି ସେଣ୍ଡ କରିଛନ୍ତି। ତ ଏଇ ସବୁ ଫିଡବ୍ୟାକ୍ ଯେତେବେଳେ ମୁଁ ଆଜି ସକାଳୁ ପାଉଛି, ତ ମୁଁ ମାନେ ବହୁତ ଖୁସି ଅଛି।
କିନ୍ତୁ ଏହି ପୋଷ୍ଟର ସମୟକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଆଗକୁ ଅଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ଆଉ ଏହି ସମୟରେ ଓଡ଼ିଆ କଣ୍ଠଶିଳ୍ପୀ ଗାଇଥିବା ଏକ ମା ଦୁର୍ଗାଙ୍କ ଭଜନ ସେୟାର କରିବା ପଛରେ ଏକ ବଡ଼ ରାଜନୈତିକ ସଂକେତ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜନୀତି ସମୀକ୍ଷକଙ୍କ ମତରେ ପଶ୍ଚିମବଙ୍ଗର କୋଲକାତା, ମେଦିନୀପୁର ଓ ଝାଡ଼ଗ୍ରାମ ଭଳି ଅଞ୍ଚଳରେ ଲକ୍ଷ ଲକ୍ଷ ଓଡ଼ିଆ ଭୋଟର ଅଛନ୍ତି। ନିର୍ବାଚନ ପୂର୍ବରୁ ଓଡ଼ିଆ ସଂସ୍କୃତି ଓ ଓଡ଼ିଆ କଳାକାରଙ୍କୁ ସମ୍ମାନ ଦେଇ ମୋଦି ସେହି ଓଡ଼ିଆ ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଥାଇପାରନ୍ତି। ଅନ୍ୟପଟେ ବଙ୍ଗଳାର ମା ଦୁର୍ଗାଙ୍କ ପ୍ରତି ଥିବା ଭକ୍ତିକୁ ସମ୍ମାନ ଜଣାଇ ସେ ସେଠାକାର ଲୋକଙ୍କ ଆବେଗ ସହ ଯୋଡ଼ି ହେବାକୁ ପ୍ରୟାସ ମଧ୍ୟ କରିଛନ୍ତି। ତେବେ ଏହା କେବଳ ଏକ ସାଧାରଣ ଭକ୍ତିପୂର୍ଣ୍ଣ ପୋଷ୍ଟ ନା ନିର୍ବାଚନ ପାଇଁ ଏକ ସୁଚିନ୍ତିତ ଚାଲ, ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଦୁଇ ପ୍ରକାର ମତ ଦେଖିବାକୁ ମିଳୁଛି। କିଛି ଲୋକ ଏହାକୁ ଓଡ଼ିଆ ପ୍ରତିଭାର ବିଜୟ କହୁଥିବା ବେଳେ କିଛି ଏହାକୁ ସଫ୍ଟ ପାୱାର ପଲିଟିକ୍ସ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।